ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଦୁର୍ଘଟଣା। ସୁଡ଼ଙ୍ଗରେ ଏବେ ବି ଫସି ରହିଛନ୍ତି 40ରୁ ଅଧିକ ଶ୍ରମିକ। ସେମାନଙ୍କ ମଧ୍ୟରେ 5 ଶ୍ରମିକ ଓଡ଼ିଶାର ଥିବା ସୂଚନା। ଏନ୍ଡିଆର୍ଏଫ୍, ଏଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ। ରାଉରକେଲା କୋଏଲ ନଗରରେ ଭୟଙ୍କର ଅଗ୍ନିକାଣ୍ଡ। ଦୀପ ନିଆଁରୁ ଜଳିଗଲା ଦୁଇ ମହଲା ବିଲ୍ଡିଂ। ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ନିଆଁ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ। ସୁପ୍ରିମକୋର୍ଟଙ୍କ କଟକଣା ମାନିଲେନି ଦିଲ୍ଲୀବାସୀ। ସାରା ରାତି ଫୁଟିଲା ବାଣ। ଧୂଆଁମୟ ରାଜଧାନୀର ଆକାଶ। ଅନେକ ସ୍ଥାନରେ ବାୟୁର ଗୁଣବତ୍ତା ସ୍ତର 900 ପାର। ଲୋକେ ନିଶ୍ୱାସ ପ୍ରଶ୍ୱାସରେ ଭୋଗିଲେଣି କଷ୍ଟ। ଆସୁଛି ବଡ଼ ବର୍ଷା। ଆଜି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ 15ରୁ ଭିଜିବ ଓଡ଼ିଶା। ଚାଷୀଙ୍କୁ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ମେଘୁଆ ପାଗ ସହ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା।